କୋଲକାତାରେ ଘଟିଥିବା ମହିଳା ଡାକ୍ତର ଦୁଷ୍କର୍ମ ଓ ହତ୍ୟାକୁ ବିରୋଧ କରି ସାରା ଦେଶରେ ବିକ୍ଷୋଭ ଓ ଶୋଭାଯାତ୍ରା ଦେଖିବାକୁ ମିଳୁଛି। ଏ ପରିପ୍ରେକ୍ଷୀରେ ଆଜି ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲ ସମସ୍ତ ଡାକ୍ତର, ନର୍ସ ଓ ଷ୍ଟାଫ୍ ଏକତ୍ରିତ ହୋଇ ମହିଳା ଡାକ୍ତରଙ୍କୁ ନ୍ୟାୟ ଦାବି କରି ଓ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ଦାବିରେ ଏକ ବିଶାଳ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହାପରେ ହସ୍ପିଟାଲ ସମ୍ମୁଖରେ ସମସ୍ତ ଡାକ୍ତର ଓ ଷ୍ଟାଫ୍ ବସି ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶନ କରିଛନ୍ତି। ଡାକ୍ତର, ନର୍ସ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ରୋଗୀଙ୍କ ସେବାରେ ନିୟୋଜିତ ରହୁଛନ୍ତି। ସମସ୍ତଙ୍କୁ ଉଚିତ ସମ୍ମାନ ଦେବା ଓ ସୁରକ୍ଷା ଦେବା ପାଇଁ ଓ କୋଲକାତାରେ ଘଟିଥିବା ଭଳି ଘଟଣାକୁ ଦୃଢ଼ ବିରୋଧ କରି ପୀଡ଼ିତା ମହିଳା ଡାକ୍ତରଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରାଯାଇଛି।
ଗୋଟେ ଡକ୍ଟର ଉପରେ ଯେଉଁ ବଳାତ୍କାର କରିକି, ତାଙ୍କୁ ରେପ୍ କରିକି ମର୍ଡ଼ର କରୁଛନ୍ତି, ସେ ଘଟଣା ବେଶୀ ଦୁଃଖର ଘଟଣା। ସେ ଅଗଷ୍ଟ 9 ତାରିଖରେ ୱେଷ୍ଟବେଙ୍ଗଲରେ ଯେଉଁ ହେଇଛି, ସେ ଘଟଣା ଆମର ସାଙ୍ଗରେ, ଆମର ରାଷ୍ଟ୍ରରେ, ଆମର ପାଖରେ ଆମର ଝିଅମାନଙ୍କୁ ବି ହେବ କି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ଏଇଟା ବି ହେଇପାରେ। ଆମେ ଗୋଟେ ଜିନିଷ ଆମେ ଚାହୁଁଛୁ କି ୱାର୍କ ପ୍ଲେସ୍ରେ ଝିଅମାନଙ୍କୁ ସେଫ୍ଟି ଦରକାର ଅଛି। ସେ ସେଫ୍ଟି ହେବା ପାଇଁ ଏକା ଆମେ ବି ସେମାନଙ୍କ ସାଙ୍ଗରେ ଆମେ ବି ସାଥ ରହିକି ଆମେ ସାଇଲେଣ୍ଟ ମାର୍ଚ୍ଚ ପାଇଁ ଆମେ ଅଛୁ କି ସବୁ ଝିଅମାନଙ୍କୁ ୱାର୍କ ପ୍ଲେସ୍ରେ ସେଫ୍ଟି ଦିଆଯାଉ। ସେ ସେଫ୍ଟି ହେବ ସୋସାଇଟିରେ, ଏ ମାଇଣ୍ଡ ସେଟ୍ ଚେଞ୍ଜ ହେଲେ ଏକା ସେ ସେଫ୍ଟି ଆସିବ। ସେ ସେଫ୍ଟି ପାଇଁ ଏକା ଆମେ ଚାହୁଁଛୁ ୱାର୍କ ପ୍ଲେସ୍ରେ, ସେ ଡକ୍ଟର ହଉ, ନର୍ସ ହଉ, ଯେଉଁ ବି କାମ, ଯେଉଁ ବି ସଫ୍ଟୱେର୍ ହଉ, ଯେଉଁ ବି କାମରେ ଝିଅମାନେ ଅଛନ୍ତି, ସବୁ ଝିଅମାନଙ୍କ ସେଫ୍ଟି ଦରକାର ଅଛି ବୋଲିକି ଆମେ ଚାହୁଁଛୁ। ସେଟା ପାଇଁ ଏକା ଆମେ ଆଜି ସାଇଲେଣ୍ଟ ମାର୍ଚ୍ଚରେ ଆମେ ସବୁ ସାଙ୍ଗରେ ଏକାଠା ହେଇକି ଅଛୁ।
साथ रेप एंड उसका मर्डर, उसकी सॉलिडारिटी के लिए हम लोग ने डिसाइड किया कि हम लोग साइलेंट मार्च करेंगे और आह्वान करेंगे सबसे कि ladies, lady doctors, lady staff, इन लोग को पूरा रिस्पेक्ट दिया जाए। जब तक रिस्पेक्ट नहीं आएगा, तब तक ये हादसा होता रहेगा। समाज में आजकल हमारे पास भी डॉक्टर्स, लेडीज़ डॉक्टर ज़्यादा हैं, जेंट्स डॉक्टर कम है। इतना सर्विस माइंडेड लोगों को कैसे ट्रीट करना है, कितना रिस्पेक्ट देना है, ये सीखना है। इसलिए हम लोग ने ये साइलेंट मार्च किया। 6 बजे से 6 बजे सुबह तक ही हम लोग यहाँ पे रहेंगे और अपना रिस्पेक्ट बढ़ाएंगे।
Bureau report, PS news Bharat.